ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନ ସମ୍ମିଳନୀ କକ୍ଷରେ ଆଜି ବସିଥିଲା ସଂକ୍ଷିପ୍ତ ଭୋଟର ତାଲିକା ପ୍ରସ୍ତୁତି ସମୀକ୍ଷା ବୈଠକ। ଏ ବୈଠକରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ତାଲିକାରେ ଜଣେ ହେଲେ ଯୋଗ୍ୟ ଭୋଟର ଯେପରି ବାଦ୍ ନ ପଡ଼ନ୍ତି ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ସେଭଳି ମୃତ ବ୍ୟକ୍ତିଙ୍କୁ ଭୋଟର ତାଲିକାରୁ ବାଦ୍ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ସ୍ଥାନାନ୍ତର ହେଲେ ଭୋଟରମାନଙ୍କୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରି ବୁଥସ୍ତରୀୟ ଅଧିକାରୀଙ୍କ ଜରିଆରେ ଆବେଦନ କରିବାକୁ ପଡ଼ିବ କିମ୍ବା ଭୋଟରମାନେ ଭୋଟର ହେଲ୍ପଲାଇନ୍ ଯେଉଁ ରହିଛି ସେହି ଆପ୍ ଜରିଆରେ ଅନଲାଇନ୍ରେ ଆବେଦନ ମଧ୍ୟ କରିପାରିବେ। ତାଲିକାରୁ ବାଦ୍ ଦେଇପାରିବେ, ତ୍ରୁଟି ସଂଶୋଧନ, ସ୍ଥାନାନ୍ତର ମଧ୍ୟ କରିପାରିବେ। ଆଗାମୀ ନିର୍ବାଚନ ପୂର୍ବରୁ ସମସ୍ତ ଯୋଗ୍ୟ ଭୋଟରଙ୍କୁ ଫଟୋ, ଭୋଟର ପରିଚୟ ପତ୍ର ରେଜିଷ୍ଟ୍ରି ଡାକ ଯୋଗେ ଯୋଗାଇ ଦେବାକୁ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଦୃଷ୍ଟି ଦେବାକୁ କୁହାଯାଇଛି। ସର୍ଭେରୁ ଜଣାଯାଇଛି ଯେ 3,45,000 ମୃତ ବ୍ୟକ୍ତିଙ୍କ ନାଁରେ ଭୋଟର ତାଲିକାରେ ସ୍ଥାନିତ ଅଛି। ସେମାନଙ୍କୁ ତୁରନ୍ତ ଭୋଟର ତାଲିକାରୁ ବାଦ୍ ଦେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମୀକ୍ଷା ବୈଠକରେ ନିର୍ବାଚନ ଆୟୋଗଙ୍କ 6 ଜଣିଆ ଟିମ୍ ମଧ୍ୟ ଉପସ୍ଥିତ ଥିଲେ।